ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏମିତି ଆପଣମାନେ ଜାଣିଛନ୍ତି, ଆଜି ଅକ୍ଷୟ ତୃତୀୟା, ଆଜି ଘଡ଼ି ଦିବସ। ତ ମୁଁ ପୁରୀରେ ଅଛି ଆଉ ଆଜିର ଆମର ଅକ୍ଷୟ ତୃତୀୟା ନାହିଁ, କିନ୍ତୁ ପିଲାମାନେ ସବୁ ଆଣୁଛନ୍ତି ଘଡ଼ି ପୁରା ଅନ୍ୟମାନଙ୍କ ଘରୁ। ସୁନ୍ଦର। କ'ଣ ଆଉ ଗୋଟେ ଘଡ଼ି ନେଇ ଆସିଲ? ଦେଖା, ଘଡ଼ିରେ କ'ଣ କ'ଣ ଅଛି। ଘଡ଼ିରେ ଅଛି ଆମ୍ବ ଆଉ ଏଇସବୁ ନା। ଆଉ ଛୋଟବେଳେ ପଇସା ଦେଉଥିଲେ, ପଇସା ଦେଉନାହାନ୍ତି ନା? ନହେଲେ କ'ଣ କୁହନ୍ତି? ଘଡ଼ି ନଦେଲେ କ'ଣ କୁହନ୍ତି ବାବୁ? ଆରେ, ଘଡ଼ି ନଦେଲେ କୁହନ୍ତି, ଘଡ଼ି ଦିଅ ଘଡ଼ି, ନହେଲେ ତମ ଘରେ ପଶିବ ବାଡ଼ି। ଏଇ ଘଡ଼ି। ଆଉ ଏଇ ନାଣ୍ଡିଟା କୁଆଡ଼େ ନେଇଯାଉ ଟିକେ, ସେ ନେଇ ଆସିବ ଯାଇକି, ତା ମାଇଟା ଧରି ନେଇ। ଏଇଠି ସୁନ୍ଦର ପେନ୍ ଗାଡ଼ି ଗୋଟେ ମିଳିଥିଲା, ଏ ମେଙ୍କୁଣି ଭାଙ୍ଗିଗଲା, ଏ ମେଙ୍କୁଣି ବଦମାସ। ତ ଏଇଟାକୁ କ'ଣ କୁହନ୍ତି? ଏକ୍ସପ୍ଲେନ୍ କ'ଣ ଗୋଟେ ନା ମୁଁ ଏଇଟା ଏକ୍ସପୋର୍ଟ ନା କ'ଣ ସବୁ କୁହନ୍ତି, ମ୍ୟୁଜିକ୍ଟା ଯେଉଁ ବାଜେ। ତ ମୁଁ ବଜେଇକି ଆପଣଙ୍କୁ ଦେଖୁଛି। ଛୋଟବେଳେ ବଜାଉଥିଲୁ, ଭାଙ୍ଗିଦେଲା ମୋ ଝିଅ ମେଙ୍କୁଣି। ଏ କୋଳିଟା ଆପଣମାନେ ଦେଖିକି କୁହନ୍ତୁ ଏଇଟା କି କୋଳି। ତ ଏଇଟା ତ ଆମର କୁହନ୍ତି ମେମେକା କୋଳି। ଭଲ ଲାଗେ ଏ କୋଳି। ଏ କୋଳି ସବୁ ଘଡ଼ିରେ ଦେଇଛନ୍ତି। ଖାଇକି ଦେଖିବା।
ଆଉ ମୁଁ କଣ ଗାଧେଇଛି?
ମିଠା ଅଛି। ଧୋଇଦେଲେ ଗାଧୁଆ ହେଇଯିବ।
अरे, कहना क्या चाहते हो?
ଦେହ ଓଦା ନ ହଉ। ଏ କି ପୋଚରା ପିଲା ସବୁ ଜନ୍ମ ହେଇଛନ୍ତି ଏ କାଳରେ। ଆଚ୍ଛା, ରାନୀ ଏଠି ଗାଧୋଇ ପାଧୋଇ କେତେ ପରିଷ୍କାର ଅଛି। ରାନୀ, ରାନୁ, ଓଇ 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 ଓଇ, ତ ଭଉଣୀଟା କହୁଛି ତୋତେ ଖାତିରେ ଆସୁନି। ଏଇ, ଖାତିରେ ଆସୁନି ତୋତେ, ଖାତିରେ ଆସୁନି। ଆଉ ଗୋଟେ ପାଣି କେମିତି ଡେଉଁଛି, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ କେମିତି ପାଣି ଡେଉଁଛି। ବଦମାସ। ଖାଇବୁନୁ?
ନା।
କାହିଁକି, ରାତିରେ ଝଡ଼ିନି କି?
ନା, ମାଛ ଭାତ ଖାଇଛି, ଝଡ଼ିନି।
ଝଡ଼ିନି? ତୁ ତ ଖାଇବିନି ମନା କରୁଛୁ, ତୁ କାହିଁ କରୁଛୁ? କାହିଁ ଡାକୁଛୁ, ନିଜ ମୁହଁ ସାରୁଛୁ କହିଲୁ?
ଆରେ, ସେ କଣ ହଉଛି? ବାଡ଼େଇବି ତ ମୁଁ।
କେମିତି ବାଡ଼େଇବୁ? ଏମିତି ବାଡ଼େଇବୁ ନା ଏମିତି ବାଡ଼େଇବୁ ନା ଏମିତି ବାଡ଼େଇବୁ?
କହିବ ମାମା ମତେ ମିମି ବାଡ଼େଇଲା।
ମତେ ଏଠୁ ନେଇଯା।
ମତେ ଗୋଟେ 10 ଟଙ୍କା ଦିଅ।
ତମେ 10 ଟଙ୍କା କ'ଣ କରିବ?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବ?
30 ଟଙ୍କା ରଖିଛୁ।
30 ଟଙ୍କା ବୋଉ ପାଖରେ।
अरे, कहना क्या चाहते हो?
ଆଉ ରାହୁଲ ବାବୁ ଗାଧେଇ ବାଧେଇ କୁଆଡ଼େ ବାହାରିଲେ ରାହୁଲ ବାବୁ?
ଘଡ଼ି ଆଣିବେ।
ଘଡ଼ି ଆଣିବାକୁ। ଆଉ ଯଦି ଘଡ଼ି ତମକୁ ନଦେବେ, ତାହେଲେ ତାଙ୍କୁ କ'ଣ କହିବ?
ଆମ ଘରେ ବାଡ଼ି ପୁରେଇଛୁ।
ଘରେ ବାଡ଼ି ପୁରେଇ ଦବ।
जरा सबर करो।
ଠେଙ୍ଗା ପୁରେଇବୁ, ଠେଙ୍ଗା।
ଥିଲେ ଏତେବେଳକୁ ନିଦ ଭାଙ୍ଗିଲା। ଆଜି ରବିବାର ବୋଲି ଶୁଆ ହେଇଛି। କ'ଣ କହିବ? ବାଧା ହେଇଯାଇଛି ବହୁତ। ମ୍ୟାଡ଼ାମ ଫୁଲ ତୋଳୁଛନ୍ତି।
କାଲି ଆଇଛ?
ଫୁଲ ତୋଳା ହେଉଛି, କେତେ ଭେରାଇଟି ପ୍ରକାର ଫୁଲ ମ୍ୟାଡ଼ାମ ତୋଳୁଛନ୍ତି ଏତେବେଳକୁ। ମ୍ୟାଡ଼ାମଙ୍କର ଟିକେ ହାଉଲେ ହାଉଲେ କାମ, ସ୍ଲୋ ସ୍ଲୋ କାମ। ରାତି 2ଟା ଯାଏଁ ଚେଇଁବେ। ଫୁଲ କି ବାସ୍ନା ହେଉଛି, କହିବା କଥା ନୁହଁ। ଏଇଟା ହେଉଛି ଆମର କେତେ ବର୍ଷର ବୁଢ଼ା ଟଗର ଗଛ, ତଥାପି ଫୁଲ ଦେଇ ଚାଲିଛି। ଲୋକ ନେଇଯାଉଛନ୍ତି ରାତି ଅଧେ ଉଠି, ତମେ ତୋଳି ପାରୁନ। ଇସ୍, କ'ଣ କଲା ସେଇ?
ମିକୁ, 10 ଟଙ୍କା ନେଲେ ଫୁଲ ନେଇ ଆସିବୁ।
ଏଠି ଦେଖନ୍ତୁ, ବାପା ମା ନଥିଲା ବେଳେ କେମିତି ବସିକି କାନ୍ଦୁଛି ଏକୁଟିଆ ନଙ୍ଗଳା ହେଇକି। ଏକୁଟିଆ ତୁ ଆମେ ବସିକି କାନ୍ଦୁଛୁ, ବାପା ମା ନାହାନ୍ତି। ଏ ପ୍ରଭୁ, ମୁଁ ଏ ପିଲାକୁ ଆଉ ସମ୍ଭାଳି ପାରୁନି। ପ୍ରଭୁ, ତମେ ତଳକୁ ଆସ, କେବେ ଆସିବ?
ଯା ଯା ଯା।
ମୁଁ ଭାରି ହଇରାଣ ହେଇଯାଉଛି, ଏ ପିଲାକୁ ମୁଁ ସମ୍ଭାଳି ପାରୁନି ଟୋଟାଲି। ବହୁତ ଜିଦି ହେଇଯାଉଛି, ବହୁତ ଜିଦି, ଏତେ ଜିଦି ବିରକ୍ତି ଲାଗୁଛି। କେତେ ସୁନ୍ଦର ଦୁଦୁରା ଗଛ, ଏଠି ତୁଳସୀ ଗଛ, ତୁଳସୀ ଗଛ, ଏଠି ଦୁଦୁରା ଗଛ, ଆଉ ଏଠି ବାସ୍ତର ଗଛ, ଆଉ ସେଠି ସବୁ ଗଛ ଆମ ଦୁଆର ମୁହଁରେ ସବୁ ଲାଗିଛି। ଯେଉଁ ଇଏ ହେଇଥିଲା ପଣା ସଂକ୍ରାନ୍ତି, ଚଉରାକୁ ବାପା ବଢ଼ିଆ ସଜେଇଥିଲେ, ଶୁଖିଗଲାଣି। ଇଏ ଆମ ଚଉରା ମା ଛାଇରେ ଅଛନ୍ତି, ଆମ ବୃନ୍ଦାବତୀ ମା ଇଏ ଅଛି। ନା, ଦୋକାନ ପାଖେ କେହି ଯାଇନାହାନ୍ତି। ତ ଏବେ ବାଜିଲାଣି ସକାଳ 10ଟା ବାଜିଲାଣି। ମାନେ ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ ଯେ ଏବେ ସୂର୍ଯ୍ୟଙ୍କର ଖରା।
ଆସିକି ପହଞ୍ଚିଗଲାଣି। ମାନେ ଖରା ଏବେଠୁ ପ୍ରଖର ହେବାକୁ ଚେଷ୍ଟା ନୁହଁ, ଏବେଠୁ ଖରାଟା ପ୍ରଖର ହେଲାଣି। ସୂର୍ଯ୍ୟ ଦେବତାଙ୍କର କୋଉ ଭଳିଆ ଖରା ପଡ଼ୁଛି ଜାଣିପାରୁଥିବେ। ଆଉ କାଲି ରାତି 1ରେ ଏତେ ଜୋରସେ ପବନ, ବର୍ଷା, ଘଡ଼ଘଡ଼ି ଏରା ସବୁ ଏତେ ହେଲା। ତାପରେ ଆଜି ଦେଖନ୍ତୁ ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କ ଯେଉଁ ଟାଣ ଖରା, ପୁଣି ଆଉ ଦିନ ଯାକ ଅଛି। ହଉ, ଦେଖାଯାଉ ଦିନ ଯାକ କ'ଣ କ'ଣ ହେଉଛି। ଆଉ ମୁଁ ଯେହେତୁ ପୁରୀ ଆସିଛି ଝିଅକୁ ଛାଡ଼ିବା ପାଇଁ, ମୋତେ ସେଠି ସେ ବହୁତ ହଇରାଣ କରୁଛି, ତା ପାଇଁ ମୁଁ ବହୁତ ହଇରାଣ ହେଉଛି। ତାକୁ ନେବା, ଆଣିବା, ଛାଡ଼ିବା ଏଇଟା ପସିବୁଲ୍ ହେଉନି, କାରଣ ଖରା ବହୁତ ହେଉଛି। ଆଉ ଛୋଟ ଛୁଆଟା, ତାକୁ ନେଇକି ଯେଉଁ ଖରାରେ ନେବା ଆଣିବା, ତା ବାପା ପାଖରେ ନେଇ ଛାଡ଼ୁଛି, ପୁଣି ମୁଁ ଅଫିସ୍ ଯାଉଛି, ତ ଏଇଟା ପସିବୁଲ୍ ହେଉନି। ତ ସେଥିପାଇଁ ମୁଁ ଭାବିଲି ତାକୁ ପୁରୀ ଛାଡ଼ିଦେବି, ଆଟଲିଷ୍ଟ ଛାଇ ଜାଗାରେ ଗୋଟେ ଜାଗାରେ ତ ରହିବ ନା। ଏ ଖରାକୁ ଏପଟ ସେପଟ ଏମିତି ହେଲେ ଦେହ ଖରାପ ହେଇଯିବ। ତ ସେଥିପାଇଁ ତାକୁ ମୁଁ ପୁରୀ ନେଇକି ଆସିଛି। ଏଇ ମ୍ୟାଡ଼ାମଙ୍କ ଖାଲି ଫୁଲ ଚୋରଣି ଦେଖନ୍ତୁ, ଯେଉଁଠି ଫୁଲ ରହୁଛି, ମାନେ ଗଛ ଆମର, କିନ୍ତୁ ଫୁଲ କିନ୍ତୁ। କ'ଣ ହେଲା ଦେଖା, ଥମ୍ବନେଲରେ ଗୋଟେ ଫଟୋ ଉଠେଇଦେବା। ଫୁଲ ଫଟୋ ଟିକେ ଆଣୁନ ପାଖକୁ ଦେଖିବା। ଏ ବଡ଼ ତରାଟ। ଆଚ୍ଛା, ଆଉ କୁଆଡ଼େ ଯାଉଛ ପୁଣି ତୁ? ମୁଁ କହିଲି ଘଡ଼ି ନେଉଛୁ ବୋଲି। ଏ ବୋ, ଆଜିକାଲି ଛୁଆ ପିଲାଙ୍କର ଏବେ ପାଠ ପଢ଼ା ପୁରା ଏକ୍ଜାମ୍ ସବୁ ସରିଯାଇଛି। ଏଇଟା ଖରାଦିନ ଛୁଟି ଦିଆହେଇଛି ବୋଧେ କ'ଣ। ତାପରେ ଖୋଲିଲା ମାନେ ପୁଣି ନ୍ୟୁ କ୍ଲାସ୍ ରିଆଡ଼ମିସନ୍ ହେଇଯିବ, ନ୍ୟୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଜୋରସେ ପିଲାଙ୍କର ଭାରି ପ୍ରେସର୍, ମାନେ ପାଠ ପଢ଼ା ପ୍ରେସର୍ ପ୍ରବଳ, ଫ୍ରଷ୍ଟ୍ରେସନ୍ରେ ଅଛନ୍ତି। ଆଉ ସେଥିପାଇଁ ପଚାରିଲେ ଘଡ଼ି ନା ଫଡ଼ି ବହି ନେଉଛି। ମୁଁ ଗୋଟେ ଘଡ଼ି ପାଇଲି, ମୋ ଝିଅ ଫୋପାଡ଼ିଛି ମେଙ୍କୁନିଟା। ଏଇଟା କେତେ ସୁନ୍ଦର ଘଡ଼ି। ଛୋଟବେଳେ ଆମର ଆମେ ଏଥିରେ ଭାତ, ଡାଲି, ତରକାରୀ କରୁ, ଖେଳୁ। ଆଜିକାଲିକା ଛୁଆ ତ ମୋବାଇଲ ଦରକାର। ଦେଖନ୍ତୁ, ଇଏ ହେଉଛି ଘଡ଼ି, ଦେଖିଲେ? ଇଏ ହେଉଛି ଘଡ଼ି। ଛୋଟବେଳେ ଆମେ ୟା ସହିତ ଖେଳୁ, ଭାତ କରିକି, ଡାଲି କରିକି ସବୁ ଖେଳୁ, କେତେ ମଜା ଲାଗେ। ଆଉ ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ, ଆପଣମାନେ ଜାଣିଛନ୍ତି। ମୁଁ କାହାରୁ ଘଡ଼ି ମାଗିବାକୁ ଯାଏନି। ମୋର ଯେଉଁ ଭାଇ ଭଉଣୀମାନେ ଥିଲେ, ମାମୁଁଙ୍କ ପୁଅ ଝିଅ, ସେ ସବୁ ଯାଆନ୍ତି, ମୋ ପାଇଁ ନେଇ ଆସନ୍ତି। ଆଉ ସେ ନାକଟା କୁଣ୍ଡେଇ ହେଉଛି ମ ଘଡ଼ି। ଏ ଘଡ଼ି ଆମେ ଭାତ କରୁ, ଡାଲି କରୁ, ମାନେ ବାଲି ଫାଲି ପୁରେଇ, ପାଣି ଫାଣି ପୁରେଇ ଛୋଟବେଳେ ଖେଳୁ। କିନ୍ତୁ ଆଜିକାଲିଙ୍କ ଛୁଆ ମୋବାଇଲ ନ ଦେଖିଲେ ଖାଇବେନି, ମୋବାଇଲ ନ ଦେଖିଲେ କିଛି କରିବେନି। ପାଠ ପଢ଼ିବାକୁ ବି କହିଲେ ମୋବାଇଲ ଟିକେ ଦେଖେଇଦେ 5 ମିନିଟ୍, ତାପରେ ମୁଁ ପାଠ ପଢ଼ିବି। କୁହନ୍ତୁ, ମାନେ ଜେନେରେସନଟା କେତେ ଚେଞ୍ଜ ହେଉଛି ଆପଣମାନେ ଦେଖନ୍ତୁ ଡେ ବାଇ ଡେ କେତେ। ମାନେ ଆମ ବେଳେ କେତେ ସୁନ୍ଦର ଥିଲା, ଆମର ଖୋଲା ବାରି ଥିଲା, ଗଛପତ୍ର ଥିଲା, ପୋଖରୀ ଥିଲା। ପୋଖରୀ ଉପରେ ଆମେ ପଟି ପାରିକି ଗାଧୋଇ ପାଧୋଇ ବସି ଖେଳୁ କି ପାଠ ପଢ଼ୁ, କ'ଣ କରୁ। କିନ୍ତୁ ଆଜିକାଲି ଛୁଆ ମୋବାଇଲ ନହେଲେ ହେଉନାହାନ୍ତି। ତ ମାନେ ଆକ୍ଚୁଆଲି ଆମେ ହିଁ ମାନେ ଯୁଗକୁ ଚେଞ୍ଜ କରିପାରିବା, ଯଦି ଆମେ ଚାହିଁବା। ପିଲାଙ୍କଠୁ ମୋବାଇଲ ଦୂରରେ ରଖି ତାଙ୍କୁ ପୁରୁଣା ମାନେ ବିଭିନ୍ନ କଥା କହିକି, ମାନେ ଯେମିତିକି ଆମ ପୌରାଣିକ କଥା ହଉ କି ମାନେ କିଛି ଇଣ୍ଟରେଷ୍ଟିଂ କଥା ହେଇକି ପିଲାଙ୍କଠୁ ମୋବାଇଲ ଛଡ଼େଇ ପାରିବା। ଏମିତି ନାହିଁ ଯେ ମୋ ପିଲା ମୋବାଇଲ ଛାଡ଼ି ପାରିବେନି। ଆଗରୁ ତ ମୋବାଇଲ ନଥିଲା, ଆମେ ସବୁ ମାନେ ଇଏ କରୁ। ଆମେ ଯଦି ଆମ ନିଜ ଉପରେ କଣ୍ଟ୍ରୋଲ ଆଣିବା, ତାହେଲେ ଆମେ ଯଦି ପିଲାଙ୍କ ଆଗେ ଦିନ ରାତି ମୋବାଇଲ ଧରିବା, ତାହେଲେ ପିଲା କ'ଣ ଶିଖିବେ? ସିଏ ବି ସେଇ ଦିନ ରାତି ମୋବାଇଲ ଧରିବେ ନା ନାହିଁ? ଭାଙ୍ଗିଗଲା। ତ ଆମେ ଯଦି ନିଜ ଭିତରେ ସୁଧାର ଆଣିବା, ତ ପିଲା ଅଟୋମେଟିକ୍ ଆମକୁ ଦେଖିକି ସିଏ ବି ଚେଞ୍ଜ ହେଇଯିବେ। ତ ମୋବାଇଲଟା ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ। ମାନେ ଏମିତି ମୋବାଇଲ ଆଡ଼ିକ୍ଟେଡ଼ ଆମେ ସମସ୍ତେ ହେଇଗଲେଣି, ବୋର୍ ଲାଗିବ। କିନ୍ତୁ ଯଦି ବୋର୍ ଟାଇମ୍ରେ ଆମେ ଆଉ କିଛି କରିବା ଭଲ ଇଣ୍ଟରେଷ୍ଟିଂ ଜିନିଷ, ଭଲ ଲାଗିବ। ଏମିତି ନାହିଁ ଯେ ମୋବାଇଲ ଆମ ଦୁନିଆ ବସେ। ଆଜି ଯଦି ଭାବନ୍ତୁ, କାଲି ସଡନ୍ ଯଦି ନେଟୱାର୍କ କୁଆଡ଼େ ପଳେଇଲା, ମୋବାଇଲ ଟୋଟାଲି କାମ କଲାନି, ଆମେ ପୁଣି ବଞ୍ଚିବା ନା ନାହିଁ? ନା ବଞ୍ଚିବା ଛାଡ଼ିଦେବା ନା ମରିଯିବା ଠକଠାକ ହେଇକି? ବଞ୍ଚିବା। ତ ବଞ୍ଚିବା ଯୋଗୁଁ ବଞ୍ଚିବାକୁ ପଡ଼ିବ। ତ ଆମେ ସେ ଆଡ଼ିକ୍ଟେଡ଼ଟା ନିଜ ଭିତରେ ଆଣିବା କ'ଣ ପାଇଁ? ମୋବାଇଲ ନହେଲେ ବି ଆମେ ବଞ୍ଚିପାରିବା। କି କଥା, ଆମେ ବାପା ମାଆଙ୍କ ବିନା ବଞ୍ଚିପାରୁଛେ, ସ୍ୱାମୀ ବିନା ବଞ୍ଚିପାରୁଛେ, ମୋବାଇଲ ବିନା ବଞ୍ଚିପାରିବାନି? ଆପଣମାନେ କୋଶ୍ଚିନ୍ ଆନ୍ସର୍ ମୋତେ ନିହାତି ଦେବେ। ହଁ, ଯାହା କରିବ ଚଳିବ। ଛୁଇଁ ଆଳୁ ଯଦି ବେସର ଦେଇ ଭାଜିଦେବ ବଢ଼ିଆ ଲାଗିବ। ଆଉ ଚୁଲିରେ ଯଦି କରିବ ମୁଁ ଖାଇବି। ତମେ ତ ଗ୍ୟାସ୍ ଆଉ ଜଣେ ନେଇକି ପଳେଇ ଆସିଲି। ହଁ, କ'ଣ ଘଡ଼ି ଘଡ଼ି ଉପରେ ସେଉ। ଦେଖନ୍ତୁ, ହେଉଛି ତାଳ। ଛୋଟବେଳେ ତାଳ କେତେ ଖିଆ ହେଇଥିଲା। ଏଇ ତାଳ ଟାଣ ହେଇଯିବନି। ଆମର ତାଳ ଗଛ ଥିଲା, ଆମର ତୋଳା ହୁଏ ତ ଆମେ ଖାଉ ପୁରା ନରମ ନରମ। ଇଏ ଟାଣ ହେଇଗଲାଣି, ଜଣା ପଡୁନି। ସାଙ୍ଗେ ସାଙ୍ଗେ ଖାଇବା। ତମ କାମ ସରିଗଲା ନା? ମୁଁ ସୁଟିଂ କରୁଛି। ତମ କାମ ସରିଗଲା? ହଁ, ଘରର ମାଲିକାଣୀ ବସିଛନ୍ତି ବଗିଚାରେ। ଘରର ମାଲିକାଣୀ ତିନିଟା ବସିଛନ୍ତି, ଫଟୋ ହେଇଯାଇଛନ୍ତି। ତାଙ୍କ ବିନା ଘର ଅଧୁରା ଅଧୁରା ଲାଗୁଛି, କିନ୍ତୁ କ'ଣ କରିବା, ଯେତେବେଳେ ଯାହା ଯୋଗ ଥିବ। ଭାଗ୍ୟର ବିଧାନ କି କରିବ ଆଡ଼। ତାଙ୍କ ସଙ୍ଗେ ସଙ୍ଗେ ଇଏ ବି ବସିଛନ୍ତି, ଆଙ୍କୁ ବି ଆଣିକି ବସେଇଛନ୍ତି ମୋ ମା ସାନ୍ତାଣୀ। ମୋ ମା ସାନ୍ତାଣୀ ଆଙ୍କୁ ବସେଇକି ତାପରେ ପଳେଇଛନ୍ତି। ଇଏ ତାଙ୍କର ଯେଉଁ ନେତ୍ରରେ ଅନେଇଛନ୍ତି ସମସ୍ତଙ୍କୁ। କୁଆଡ଼େ ଯାଇଥିଲ? ତିନିଟା ଯାକ କୁଆଡ଼େ ଯାଇଥିଲ? ଖାଇକିରି ଏଇଆ ଖାଇକିରି ପେଟ ଖରାପ କର, ଖାଲି ଗ୍ୟାସ୍ କର, ରାତି ତ ଟୁଁ ଟାଙ୍ଗିରି ପାଡ଼, ଖାଲି ଖାଲି ଗନ୍ଧ କର, ଆଉ ଯେମିତି ରହିହେବନି। ଦେଖ, ମଜା ଦେଲ। ମୁଁ ବି ଖାଇକି ଗ୍ୟାସ୍ କରି ପାଡ଼ିବି, ମୁଁ କାହିଁକି ବାକି ରହିବି? ଏ ଚାଲ ମ ଦିଅ। ମୁଁ ଖାଲି ମାଗି ମାଗି ଖାଇକି ଉପରିଆ। ମାନେ ଦେଖିପାରୁଥିବେ ଏବେ ମାନେ ସୂର୍ଯ୍ୟ ଦେବତା ଟିକେ ମାନେ ରାଗ ତାଙ୍କ ଶାନ୍ତ ହେଇଛି, ଇନ୍ଦ୍ର ଦେବତା ଟିକେ ପଠେଇଛନ୍ତି, ପୁରା ମେଘ ପାଗ। ଗଛ ଦେଖାଉଛି ଏଠି ଆମ ଭାଉଜ ରାଣୀ ଲଗେଇଛନ୍ତି। ଏଠି ଅଛି ଗୋଲାପ ଗଛ।
ଗୋଲାପ ଗଛ ପରିପୂର୍ଣ୍ଣ। ଆଉ ଏଇଟା ହେଉଛି ଗେଣ୍ଡୁ ଗୋଲାପ ଗଛ, ସେଠି କି ଗଛ। ଆଉ ଏଇଟା ଭୃସଙ୍ଗ ଗଛ, ଏଇଟା ମୁଁ ଲଗେଇଥିଲି, କେତେ ବଡ଼ ହେଇଗଲାଣି। ତାପରେ କ'ଣ କଖାରୁ ଡଙ୍କ ମାରିଲାଣି। ଆଉ ଏଇଟା ହେଉଛି ବାସ୍କେଟ ଗଛ, ଏଇଟା ବଢ଼ି ଚାଲିଛି, ବଢ଼ି ଚାଲିଛି। ଏ କେଉଁଦିନ ଉଇଁକି ଗଳି ପଡ଼ିବ ନଇଁକି। ଏତେ ଡେଙ୍ଗା ହେଲେ କ'ଣ ମଣିଷ ଗଳି ପଡ଼ନ୍ତି। ଏପଟେ ଦେଖିବି ଚାଲନ୍ତୁ। ଏଇଟା ତ ଆପଣ ଜାଣିଛନ୍ତି ମନି ପ୍ଲାଣ୍ଟ ଗଛ, ଯେଉଁଟାକି ଏମିତି ବଢ଼ିକି ପୁରା ଏମିତି ଏମିତି ଆମର ଲଟକି ଯାଇଛି। ତାପରେ ଏଇଟା ହେଉଛି ଅଁଳା ଗଛ, ଆପଣ ଜାଣିଥିବେ ଅଁଳା ଗଛ। ଆଉ ସରି ସରି ସରି, ଏଇଟା ହେଉଛି ଯେଉଁ କ'ଣ ବେଦନା ଗଛ। ଆଉ ଏଇଟା ହେଉଛି ଘି କୁଆରୀ। ଆଉ ଏଇଠି ହେଉଛି ଆମର, ଇଏ ହେଉଛି ଆମ ନାଣ୍ଡି। ଆଉ ଇଏ ହେଉଛି ଆମର ଅଁଳା ଗଛ। ଯେଉଁ ଅଁଳା ଗଛ ପୁରା ମାନେ ମଝି ଘର ବାଟରେ କରାହେଇଛି, ମଝି ଘରେ ଅଗଣାରେ ଯେଉଁ କୁହନ୍ତି ରହେ ଅଁଳା ଗଛ। ଅଁଳା ଗଛ ଅଛି, ମୋ ମା ଲଗେଇକି ଯାଇଥିଲା। ଆଉ ଏଇଟା ମୋ ମାର ସ୍କୁଟି ଥୁଆ ହେଇଛି, ମୋ ମାର ଗାଡ଼ି ଥୁଆ ହେଇଛି। ଆଉ ଲାଲୁ ବାବୁ ଏଠି ବସି କ'ଣ କରୁଛନ୍ତି? ଲାଲୁ ବାବୁ, କ'ଣ କରୁଛନ୍ତି? ଲାଲୁ ବାବୁ ତାଙ୍କ ଭଉଣୀ ଛଡ଼େଇକି ନେଇ ଖାଇକି ପଳେଇଲେ। ଭାଇ ଭାଇ ବୋଲି ଯାଚୁଛି, ଭାଇ ନାଇଁ କୁରକୁରି। ଏ ମତେ ଦେଇଦେଲୁ। ଏ ଆଉ ଭାଇ କେମିତି ଦଉଥିଲୁ? ଏତେ ବଦମାସ, ସ୍ୱାର୍ଥପର, ଜନ୍ମ କରି କିଛି ଲାଭ ନାହିଁ ୟାଙ୍କୁ। କିଛି ନାହିଁ, କିନ୍ତୁ ଭାଇ ପାଇଁ ଅଛି। ଝିଅର ଡ୍ରେସ୍ ବତୁରେଇଛି, ସଫା କରିଦେଇ ଯିବି। ତାପରେ ସେ ପିନ୍ଧିବ ସପ୍ତାହ, ପୁଣି ନେକ୍ସଟ ୱିକ୍ ଆସିଲେ ପୁଣି ସଫା କରିଦେବା। କ'ଣ ହଉଛନ୍ତି ତିନିଟା? ଏ କ'ଣ ହଉଛ ତିନିଟା? କ'ଣ ହଉଛ କ'ଣ? ହେଁ, ଆରେ ତମେ ଏମିତି ହଉଛ, ସେଠି ରାନୀ କେତେ ଶାନ୍ତ ସରଳ ହେଇକି ବସିଛି, ତମେ ଏମିତି କାହିଁ ହଉଛ? ଏ ଏଇ ଜଣକ ଉପରେ ଦି ଜଣ ଅତ୍ୟାଚାର, ଦି ଭାଇ ଭଉଣୀ। ଛାଡ଼ ମୋ ବଡ଼ ଝିଅ, ଛାଡ଼। ଏ ଏ ଏଇ, କ'ଣ ହଉଛନ୍ତି? କ'ଣ ହଉଛନ୍ତି? ଜଣେ ଅତ୍ୟାଚାର ହଉଛି। ଆମେ ଏବେ ପ୍ଲାନିଂ କରୁଛୁ ଯେ ମୋ ପୁତୁରା ଝିଅ ମଧ୍ୟ ଲଗେଇଛନ୍ତି। ଯେହେତୁ କେବେଠୁ କହିଥିଲୁ ସମୁଦ୍ର ଆସେ ଗାଧେଇବା ଗାଧେଇବା ବୋଲି, ମୋ ସାଙ୍ଗେ ଲଗେଇଛନ୍ତି, ବସି ଉଠି ଦେଉନାହାନ୍ତି। ତ ଆମେ ଏବେ ଯାଉଛୁ ପୁତୁରା ଝିଅ ଝିଅ ହେଇକି ସମସ୍ତେ ସମୁଦ୍ରରେ ଗାଧେଇବୁ। ସତରେ ମୋର ବି ବହୁତ ଦିନରୁ ଇଚ୍ଛା ଥିଲା। ଯାଉଛୁ ବଢ଼ିଆ ଗାଧେଇବୁ। ତାପରେ ଆପଣମାନେ ମୁଁ ଭ୍ଲଗ୍ କରିପାରିବିନି ମାସେ ପର୍ଯ୍ୟନ୍ତ, କାହିଁକିନା ଲୁଣି ପାଣିରୁ ଗାଧେଇକି ଆସି ଆପଣମାନେ କଳା ପଡ଼ିଯିବେ, ଆପଣମାନେ ମୋତେ ଦେଖିପାରିବେନି। ଖାଲି ଆସିବେ ରଙ୍ଗୀନ ଚଷମା ପିନ୍ଧି ଯାଇ ଦେଖିବେ, କାହିଁକିନା ବହୁତ କଳା ଦେଖାଯିବ। ତ ମାସେ ଯାକ ମୁଁ ମୋ ନିଜ ମୁହଁ ଦେଖିବା ଲାୟକ ରହିବିନି। ତ ପିଲାମାନଙ୍କର ଗୋଟେ ଖୁସି ଚାହୁଁଛନ୍ତି, ଚାଲନ୍ତୁ ସମସ୍ତେ ଯିବା, ସମୁଦ୍ରରେ ଗାଧେଇବା, ଏନ୍ଜୟ କରିକି ଆସିବା। ନା ନା, ବାଡ଼ିବିନି, ଆସ। ଆଚ୍ଛା, ସମୁଦ୍ର ତମେ ଗାଧେଇବାକୁ ଯିବାକୁ ଚାହୁଁଛ କି? ଆଚ୍ଛା, ତମେ ସମୁଦ୍ରରେ ଗାଧେଇ ଯିବାକୁ ଚାହୁଁଛ କି? Always ready? ହଉ ଚାଲ ତାହେଲେ ଯିବା, ଗାଡ଼ି ବାହାର କର, ଯିବା ଗାଧେଇ ପାଧେଇ ପୁରା ଆସିବା। ଆଚ୍ଛା, ତମେ ଯିବ ନା ନାହିଁ? ତମେ ରେଡ଼ି ଅଛ କି ସମୁଦ୍ରରେ ଗାଧେଇବା ପାଇଁ? ପ୍ରସ୍ତୁତ ତ? ଚାଲ ଚାଲ, ଆମେ ଗ୍ରୁପ୍ ଗୋଟେ ଚାଲିଲୁ।
ତୋ ଝିଅକୁ କାଟ।
କ'ଣ କ'ଣ ହେଲା?
ଝିଅ ଗୋଟେ ଲୋକକୁ ଗୋଡ଼ ଫୋପାଡ଼ି, ସେ ଗୋଡ଼ ଲୋକଟା ବ୍ରେକ୍ ମାରିକି ରହିଛି, ଏତେ ଝିଅକୁ ଡାକୁଛି।
ହଁ, ଏତେ ଦୁଷ୍ଟ ଝିଅ ଏବେଠୁ ଏତେ ଦୁଷ୍ଟ ହେଲାଣି, ମୁଁ ବଡ଼ ହେଲେ ତାକୁ କେମିତି ସମ୍ଭାଳିବି ମୁଁ ଭାବୁଛି। ପୁଅ ଯାଇଥିଲା ଘଡ଼ି ଆଣିବା ପାଇଁ, ସବୁ ନେଇକି ଆସିଛି, କାଢୁଛି ଗୋଟେ ଗୋଟେ। ଆମ୍ବ ଏଇଟା ଘଡ଼ିଟା, ଘଡ଼ି ପରେ ଘଡ଼ିର ଇଏଟା, ଏଥିରେ ତରକାରୀ ହବ, ତରକାରୀ ହବ। ଏସବୁ କ'ଣ ଅଛି ତା ଭିତରେ? ଆଚ୍ଛା, ଏ ସିଏ ଭାଙ୍ଗି ଦେଇଛି ପୁଅ। ଏଇ ଓଇ, ତୁ ଯିବୁ? ଏଇ ନା ନା, ତୁ ଯିବୁ ଆମ ସହିତ ସମୁଦ୍ର ଗାଧେଇ ଯିବୁ? ହଉ ଚାଲ। ସଫା କରୁଛି ଗୁରୁ ତ ଭଉଣୀର, ଆଉ କ'ଣ କରିବି? ଜାନ ତ କରିଛି, ଆଉ କରିବା ତ ପଡ଼ିବ।
ଏଇ ପିଲାଟାର ହଉଛି।
ହଁ, ଏଠି କର, ସେଠି କର, ସେଠି କର। ମୋ ଜୀବନ ପ୍ରାଣ ଯାଉଛି ପ୍ରଭୁ।
ହାଏ, ଇଏ ମୁଁ ଆଉ ଇଏ ମୋ ଭାଇ ଭଉଣୀ ମାନେ, ଆଉ ଏଇଠି ଆମେ ମଜା କରୁଛୁ।
ଆଜି ମୁଁ ସମୁଦ୍ର।
ଆଉ ଗୋଟେ କ'ଣ କରୁଛି ଦେଖ, ଆଉ ଗୋଟେ କ'ଣ କରୁଛି ଦେଖ ଜାଣିକି।
ଆଉ ଗୋଟେ ଦେଖ, ଗୁରୁ ଏପଟ କର, ଗୁରୁ ଏପଟ କର, ଗୁରୁ ଏପଟ କର, ଗୁରୁ ଏପଟ କର, ହାଇ କରିଦେ, ହାଇ।
ଆରେ ହେ ସାବାଜ।
ଏ ଦେଇ ଆମର ଯାଉଛି ଶିଳରେ ମସଲା ବାଟିବାକୁ। ତା ଲାଇଫରେ ଫାର୍ଷ୍ଟ ଟାଇମ୍ ଶିଳରେ ମସଲା ବାଟିବାକୁ ଯାଉଛି। ଦେଖିବା ସେ ତାଙ୍କ ସେଇ କାମରେ ସଫଳ ହେଇପାରୁଛନ୍ତି ନା ନାହିଁ।
କଣ ଦେଇ ଓଡ଼ିଆ ଘର ଝିଅଟି, ଦେଇ ସବୁ କରିପାରିବ।
ପଠାଣ ଘର ଛୁଆ, ପଠାଣ ଘର।
ପଠାଣ ଘର ଛୁଆ। ଅରେ ମୋ ମା ଉପରେ ତ ମୋ ମା।
ଏଇଠି ରେଡି ହେଇକି ଦେଇ ଦେଇଛନ୍ତି ତାଙ୍କ ଭାଉଜ, ଆଉ ଏବେ ସେ ବାଟିକି ତାଙ୍କୁ ଦେବେ।
ଭାଉଜ କୋଉଠି ଆଣିତା, ଆଉ ସେଥିପାଇଁ ଦେଇ ଦେଇଛନ୍ତି ଆଣିକି।
ଆଉ ଏମାନେ ଖାଲି ସମୁଦ୍ର ଯିବା ପାଇଁ ଯେହେତୁ ଲେଟ୍ ହଉଛି, ସମୁଦ୍ର ଯିବା ପାଇଁ ଯେହେତୁ ଲେଟ୍ ହଉଛି, ସେଥିପାଇଁ ଖାଲି କଲ କଲ ହଉଛନ୍ତି।
ତୁ କାଇଁ ମୁଣ୍ଡ ପୁରଉଛୁ?
ଆଗ ଆମେ ଛେଚା ହୁଏ ପରା। ଚୋପା ଛଡ଼େଇନି ରେ।
ଏ ହେ, ଚୋପା ଛଡିଆ ହୁଏନି ରେ।
ଆଉ ଚୋପା ବାଟି ଦେବି ନା କଣ?
ତୁ କୁଆଡେ ନାନୀ?
ଆଉ ଯୋଉଠି ଦେଇ ଆମର ଏଇଠି ସମସ୍ତେ ପଙ୍ଗୁପାଳ ଦଳ, ବାନର ଦଳ, ଯେହେତୁ ରାମଚନ୍ଦ୍ର ଏଇଠି ବଇଛନ୍ତି।
ଏ ତୁ ଯିବୁନୁ, ତୁ ଯିବୁନୁ। ହଁ, ମାନୁ ମା ତାକୁ।
ପ୍ରୋସେସଟା ଟିକେ ଆମକୁ ବି କୁହନ୍ତୁ, ଆମେ ଟିକେ ଶିଖିବୁ।
ଇଏ ହଉଛି ବତୁରା ହେଇଥିଲା ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ହେଲା ବାଟି ଦେବା। ଏ କଣ ଖାଲ ହେଇଯାଇଛି ଶିଳ ମଝିରେ? କଣ ସାଇଡରେ ବଟା ହବ।
ବା।
ଏ ବାଟି ହେଇଯାଉଛି ରେ। କେବେ ଫେରିବା ଆମର ପୁରୁଣା ଦିନ? ଲୋକ ଖାଲି ସାଇଡରେ ଭୁଲରେ ବୁଲେଇ ଦଉଛନ୍ତି।
ପଇଲାରେ ବଡ ହୁଳହୁଳି। ଛକଟା ହଉନୁ, କାଇଁ ପଡେଲୁ? ହାୟ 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 ହାୟ।
ଏମିତି କଥା ହଉଛନ୍ତି। ବଢିଆ ନା?
ନା, କନେଇକି ନିଆ ହବ ତ। ନା ନା, କନେଇକି ନିଆ।
ବର୍ତ୍ତମାନ ମୁଁ ବାହାରି ଗଲି, ଯାଉଛୁ ଆମେ ସମୁଦ୍ର ଫମୁଦ୍ର ଯିବା, ଗାଧେଇକି ବହୁତ ଦିନ ପରେ ଏନ୍ଜୟ କରିକି ଆସିବା। See you. ସମୁଦ୍ରକୁ ଗାଧେଇବା ପାଇଁ ତାହେଲେ ରେଡ଼ି ହେଇକି ବସିଛନ୍ତି। ହଁ, ସମସ୍ତେ।
ଯିଏ ଯିବ ସେ ଆସ।
କିଏ ଆମ ସହିତ ଗାଧେଇବାକୁ ଯିବ? ଚାଲ ଚାଲ।
ଆରେ ରହ ଟିକେ, ଏମିତି ବସ।
ଘରୁ ବାହାରିଲୁ ଆମେ। ଆମ ଦୋକାନରେ ଦେଖିବା, ଆମ ଦୋକାନରେ କ'ଣ ଖାଇବା। ଆମ ଦୋକାନ ଲକ୍ଷ୍ମୀ ଦୋକାନ ଏଇଟା ବାବା ବଇଛନ୍ତି। ବାବା, କ'ଣ ସେ ଚୁଟି ଫୁଟି ଦାଢ଼ି କାଟିଲନି କାହିଁକି? ଦିଅ, କ'ଣ ଦଉନ? କ'ଣ ଜଳିଖିଆ ଖିଆନି ଥୁଆ ହେଇଛି କାହିଁକି? ଖାଇବନି କାହିଁ? ଭଲ ଲାଗୁନି? ବାବା
ନନା।
ନନା, ଆମ ନନା, ଆମ ପୁରୀ ନନା।
ମା ବରା କହୁଛି ମୋ ପୁଅକୁ ନ ନଡ଼ିଆ ଗାଡ଼ି।
ବାବା, କ'ଣ ତମ ଆଶୀର୍ବାଦ ମୋ ଉପରେ ଅଛି ନା ନାଇଁ କହିଲ? ଅଛି ଟି ନା ଖାଲି ମୁହଁରେ କହୁଛ?
ଆଉ
ତୁ ଏରୋ ସିନ୍ଦୁର କଳା ପୁରା ସେବ ସ୍ୱର ଭଳିଆ ଲାଗୁଛ। ଆଉ ଦାଢ଼ିଟା କାଟୁନ। ତ ଆମେ ଯାଉଛୁ ବର୍ତ୍ତମାନ ସି ବିଚ୍ ଅଭିମୁଖେ। ଗାଧେଇବାକୁ ରେଡ଼ି ଯାଉଛୁ ଆଉ ନାନୀ ଆଗରେ। ଦେଖନ୍ତୁ ସମୁଦ୍ର ଢେଉ ଆଜି କୋଉ ଟାଇପ୍ର, ଆଗ ପଡ଼ିବ ସମୁଦ୍ର ଢେଉ କୋଉ ଟାଇପ୍। କୁଆଡ଼େ ନାଣ୍ଡି ମୁଣ୍ଡି ରହିଯା। ଆସି ପହଞ୍ଚିଛି ଗାଧେଇବା ପାଇଁ। ଆମେ ଯାଉଛୁ ରେଡ଼ି ହେଇକି ଭିତରକୁ ଯିବୁ, ତା ଭିତରକୁ ସମୁଦ୍ର ଗାଧେଇବା ପାଇଁ ଯାଉଛୁ। ବାଲି ଚାଲିବା ମୋ ପାଇଁ ବହୁତ ମୁସ୍କିଲ।
ଭାଇନା ଆଗରେ। ଏଇ ଆଉ ଗୋଟେ ଆଇଲା, ଗୋଟେ। ଏ ଦେଇ ସେପଟକୁ ନଜର ରଖିଥା ତାକୁ। ୱେଟ୍ ୱେଟ୍, ପାଣି ଆସିଲା, ପାଣି ଆସିଲା। ଏ ଏ ଏ ଭଗବାନ, ଏ ପୁଅ, କେତେ ବଦମାସ ଛୁଆ, କେତେ ବଦମାସ ଛୁଆ ଦେଖେ।
ଭିତର ଗୋଟେ ହେଇଗଲେ ନା ପାଣି ବସୁନ, ପାଣିଟା ଆସୁଛି, ବସି ମତେ ଦେ, ମତେ ଦେ।
ମୁଁ କଣ କହିବ?
ବହୁତ ପାଣି ମା, ପାଣି। ଗାଧୋଇ ପାଧୋଇ ପଳେଇ ଆସୁଛୁ, ଦେଖିପାରୁଛୁ କିନ୍ତୁ ବାଲି ସଡ଼ ସଡ଼ ପୁରା। ତ ଯାଉଛୁ ଏବେ ଘର ପାଣି ଟିକେ ଗାଧେଇବୁ।
ସମୁଦ୍ରରୁ ଗାଧେଇ ଗାଧେଇ ପୁଣି ଘରେ ଆସିକି ଆମର ଗାଧଉଛନ୍ତି।
ଆଉ ବାଲି ଫାଲି ଏଇଟା ପଶିଛି, ପାଇପ୍ ମ୍ୟୁନିସିପାଲିଟି ପାଣି ତ। ଯମୁନା ଟକ୍ ଟକ୍, ଯମୁନା ଟକ୍ ଟକ୍, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
କାଇଁ ଯାଉନା ଏବେ, କାହାକୁ ମନା ନାହିଁ।
ତ ଆମର ଖାଇବା ପଳେଇ ଆସିଛି ଆମର ବଢ଼ିଆ ବାସି ପଖାଳକୁ। ଏଇଟା ଆଳୁ ଆଉ ଛୁଇଁ ପୁରା ମସଲା ଦେଇ ବଢ଼ିଆ ଭଜା ହେଇଛି, କାକୁଡ଼ି, ଆଉ ଏଠି ହେଉଛି ମିକ୍ସଚର୍, ତା ଉପରେ ପଡ଼ିଛି କାକୁଡ଼ି କଟାକି ଗୋଟେ ପାଗ ହବ ଆଉ ଖିଆ ହବ। ଆଉ ଖାଇବା ପିଇବା ସରିଗଲା, ବସି ପଡ଼ିଲେ ଚାସ୍ ଖେଳ ସମସ୍ତେ। ଆଉ ଲଙ୍କା ସେଠି ବସିକି ରାନୀ ସହିତ ଲାଗୁଛି। ଏସବୁ ତାସ ଖେଳ। ପକା ପକା ପକା, ଖେଳିବା ପକା। କ'ଣ ଖେଳିବା? ପଏଣ୍ଟ ଖେଳିବା ନା ମାଗ ଖେଳିବା? ପଏଣ୍ଟ ଖେଳା ହବ। ହଉ ହଉ, ତମେ ସବୁ ବଡ଼ ଖେଳାଳି ହେଲା, ଚାଲ ଚାଲ ଖେଳିବା। ହଁ, ଆଉ ତମେ ପୁରା ନଅ ଛକା ମାରିବ ଆଉ।
ସବୁ ଆଗ ସାମ୍ନା ଆମର ସବୁ ଲଙ୍କା ଆମ୍ବ ବାରିରେ ଭର୍ତ୍ତି ହେଇଛି। ଲଙ୍କା ଆମ୍ବ ଭର୍ତ୍ତି ହେଇଛି। ତ ବାବୁନା କହୁଛି ଯାଇକି ଆଣିବ ବୋଲି। ବାବୁନା ଯା ଆଣେ, ମୁଁ ଖାଇବି। ତ ଦି ପୁଅ ଗଲେଣି ଆଣିବା ପାଇଁ। ଭଲରେ ଆଣିବୁ। ପୁରା ଭର୍ତ୍ତି ହେଇଛି ଦେଖନ୍ତୁ, ନାଲିଆ ନାଲିଆ ହେଇକି କେମିତି ଭର୍ତ୍ତି ହେଇଛି ପୁରା, ନାଲି ନାଲି ଟହ ପୁରା କି ସୁନ୍ଦର ହେଇଛି ପୁରା ଲଙ୍କା ଆମ୍ବ ବାରିଟା ଦେଖ। ଲଙ୍କା ଆମ୍ବ ବାରି ବାଜିଲାନି। ଓ, not a good bowler. गोबर कूद गया, हाथ पे लग गया। ओ my God! ଦେଖ, ନିଜ ପୁତୁରା ପାରିଲାନି, ଗୋଟେ ପର ପୁଅରେ ନେଇକି ଆସୁଛି। ମୋ ପୁତୁରା ଗଲେ ଆଣିବା ପାଇଁ, ଆଉ ଗୋଟେ ପୁଅ ନେଇକି ଆସୁଛି। ୟାକୁ ଇଂଲିଶରେ କ'ଣ କୁହନ୍ତି ଆପଣମାନେ କମେଣ୍ଟ କହିବେ, ମୋତେ ଜଣା ନାହିଁ। ୟାକୁ ତ କ୍ୟାସ୍ୟୁ ନଟ୍ସ କୁହାଯାଏ, କ୍ୟାସ୍ୟୁ ନଟ୍ସ, ବଟ୍ ଏଇଟା କ'ଣ କୁହନ୍ତି ମୋତେ କମେଣ୍ଟରେ କହିବେ। ଗୋଟେ ଗଛ ତୋଳା ନେଇ ଆସ, ମୁଁ ଖାଇବି। କରୁଛନ୍ତି ମୋ ପିଲାମାନେ ସେଠି। ବାଜିଲା, ବାଜିଲା। ହଁ, ସେଇଭଳିଆ ଗୋଟେ ବାସା ଦରକାର ନାହିଁ। ପୁଅ ପଳେଇଆ, ପଳେଇଆ। ମୋ ପୁଅ ଫାଇନାଲ୍ ନେଇକି ପଳେଇ ଆସିଛି ମୋ ପାଇଁ। ଓ ଟପ୍ ହେଇଛି ପୁରା, ଏକଦମ ଟପ୍। ଚାଲିଲୁ ଆମର ଘର ବାଡ଼ି ଛାଡ଼ିକି, ଆମେ ଚାଲିଲୁ ଆମର ଅଫିସ୍ ବାଡ଼ି। ପୁରା ରେଡ଼ି ହେଇକି ବାହାରି ପଡ଼ିଲେଣି। ଆମେ ଯାଉଛୁ। ମଣି କଥା ହଉ, ମୋ ଝିଅ ତ ମୋ ଟିକେ ଲାଗିଲା, ଟିକେ ଦୁଷ୍ଟ ହେବ, ଚଗଲି ହେବ, ବଦମାସ ହେବ, ଟିକେ ମ୍ୟାନେଜ୍ କରିଦେବ। ଆମେ ଯାଉଛୁ। ସନ୍ଧ୍ୟା 5ଟା ହେଇଗଲାଣି, ବଟ୍ ଖରା ଦାଉ ଦାଉ ମାରୁଛି, ଆପଣମାନେ ଇରୁ ଜାଣିପାରୁଥିବେ। ଯାଉଛୁ, ଏବେ ପହଞ୍ଚିଲା ବେଳକୁ 6:30 7ଟା ହେଇଯିବ। ତ ଏ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ପୁରୀ ଭିଡ଼ିଓଟା ନିହାତି ଦେଖିବେ, ଭଲ ଲାଗିବ। ଆଉ ଭଲ ଲାଗିଲେ କ'ଣ କରିବ ଟିକେ କହିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଟିକେ କହିଦିଅ, କହିଦିଅ, କହିଦିଅ ଟିକେ କୁହ, ଟିକେ ଟିକେ କହିଦିଅ, କହିଦିଅ। ଇଏ ଆମ ଚମ୍ପା ଭାଉଜ, ଟିକେ କହିଦିଅ, କହିଦିଅ, ଟିକେ କହିଦିଅ, କହିଦିଅ ଟିକେ। ତ ଟିକେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ।
ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିବ, ସେୟାର କରିବ,
ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବି କରିବ।
କମେଣ୍ଟ।